ରାଜ୍ୟ ପାଇଁ ଲଢ଼େଇ କରିବେ, ଓଡ଼ିଶାକୁ ଦୁଇ ଭାଗ କରିଦେବେ। ଏ ମାନସିକତାକୁ କିଛି ଓଡ଼ିଶା ଲୋକ ଗ୍ରହଣ କରିପାରୁନାହାନ୍ତି ସହଜରେ ଏବଂ ଆପଣଙ୍କୁ ଆତଙ୍କବାଦୀ ହଉ କିମ୍ବା କଳା ପାହାଡ଼ ହଉ, ଏଭଳିଆ ମନ୍ତବ୍ୟ ମଧ୍ୟ ଦଉଛନ୍ତି।
ଦ୍ରାବିଡ଼, ଉତ୍କଳ, ବଙ୍ଗ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା ସବୁ ପ୍ରାନ୍ତରେ ବର୍ଣ୍ଣନା କରାଯାଇଛି ଆଜ୍ଞା।
ପଶ୍ଚିମାଞ୍ଚଳ ଆପଣଙ୍କର ସମାନ ଭାବରେ ମିଶିକି ରହିଛନ୍ତି, କିନ୍ତୁ ଓଡ଼ିଶା ଦୁଇ ଭାଗ ହେବା କଣ ପାଇଁ ଆବଶ୍ୟକତା ରହୁଛି? ତାପରେ ଆପଣ ଯୋଉ କହୁଛନ୍ତି ଉତ୍କଳ ରାଜ୍ୟ କିମ୍ବା ଉତ୍କଳଟାକୁ ବିରୋଧ କରୁଛନ୍ତି, ଏ ତ ଆମର ଜାତୀୟ ଗାନରେ ବି ଉତ୍କଳ ରହୁଛି। ସମାନ ଜିନିଷ ପୂର୍ବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ବାତ୍ୟା ବନ୍ୟା ଆସେ, ପୂର୍ବାଞ୍ଚଳ କାଫି ଆଘାତ ହୁଏ, କିମ୍ବା ଯଦି ଆମେ ପରୀ କେସ୍ କହିବା, ଅନ୍ୟାନ୍ୟ ଝିଅମାନଙ୍କର ଯୋଉ ଘଟଣା ଘଟିଥିଲା, ଆମର ଯୋଉ ଖୋର୍ଦ୍ଧା ଯିବା ରାସ୍ତାରେ ଯୋଉ ରେପ୍ କେସ୍ କଥା କହିବା, ଝିଅମାନଙ୍କ କଥା କହିବା, ପରୀ କଥା କହିବା, ମମତା କଥା କହିବା, ସମାନ ଘଟଣା ଘଟୁଛି ପୂର୍ବ ଓଡ଼ିଶାରେ। ତାହେଲେ ପଶ୍ଚିମ ଓଡ଼ିଶାରେ ଯଦି ଅବହେଳିତ କରାଯାଉଛି, ସମାନ ଭାବରେ ପୂର୍ବ ଓଡ଼ିଶା ମଧ୍ୟ ଅବହେଳିତ ହେଉଛି। ଏ ନେଇକି ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ କଥାରେ ବନ୍ଦେ ଉତ୍କଳ ଜନନୀ ଏ ତ ଏବେର ଗୀତ ନୁହେଁ, କିମ୍ବା ଗୋଟେ ଉତ୍କଳ ନାଁଟା ତ ଏବେର ନୁହେଁ। ଏ କୋଶଳ ହେବା କିମ୍ବା ଆନ୍ଦୋଳନକୁ ଆସିବା ପୂର୍ବର ଘଟଣା, କିମ୍ବା ବନ୍ଦେ ଉତ୍କଳ ଜନନୀ ଯୋଉ ଗୀତଟି ରହିଛି ଏ କୋଶଳ ପୂର୍ବରୁ, ତାକୁ ନେଇକି ବର୍ତ୍ତମାନ ପରିବର୍ତ୍ତନର କଣ ଆବଶ୍ୟକତା ରହିଛି?
କାଲି କହିବେ ଆମର ଦ୍ୱିତୀୟ ପତାକା ନିର୍ମାଣ କରିବୁ, ତ ଏହା ଅସାମ୍ବିଧାନିକ।
ନିହାତି ଭାବରେ, କାହିଁକି ନା ଆମର ରାଷ୍ଟ୍ରୀୟ ଗୀତରେ ମଧ୍ୟ ଉତ୍କଳର ଶବ୍ଦ ରହିଛି, ପ୍ରୟୋଗ ମଧ୍ୟ କରାଯାଉଛି। ତା ମାନେ କୋଶଳାଞ୍ଚଳର ବ୍ୟକ୍ତିମାନେ ଯଦି ଉତ୍କଳକୁ ବିରୋଧ କରୁଛନ୍ତି, ତାହେଲେ ରାଷ୍ଟ୍ରଗୀତକୁ ବି ଉଠିବା ସ୍ୱାଭାବିକ ନୁହେଁ, ବିରୋଧ କରିବା କଥା।
ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କୋଉଟା? ଓଡ଼ିଶୀ। ତାହେଲେ ସେ ଓଡ଼ିଶୀ ନୃତ୍ୟ ହେଲା କେମିତି? ଉତ୍କଳୀ କରାଯାଉ ତାକୁ।
କିନ୍ତୁ ଏଇଠି ମୁଁ ଟିକେ ବୁଝିବା ପାଇଁ ଚାହିଁବି, ଯେହେତୁ କି ରାଷ୍ଟ୍ର ଗୀତଟା ଆମର କୋଶଳ ଥିବା ଆଉ ରାଷ୍ଟ୍ରଗୀତ ହେଇଥିବ, କୋଶଳ ଥିବ ଆଉ ତାପରେ ରାଷ୍ଟ୍ରଗୀତ ହେଇଥିବ, କାହିଁକିନା ଦେଶ ଆଜାଦି ପରେ ଆମର ରାଷ୍ଟ୍ରଗୀତ ହେଇଛି, ରାଇଟ୍? କିନ୍ତୁ ସେଠି କୋଶଳର କୌଣସି ପ୍ରକାରର ପ୍ରସଙ୍ଗ ନାହିଁ, କିନ୍ତୁ ଉତ୍କଳ ରହିଛି। ଏ ନେଇକି ଆପଣ କେମିତି କହିପାରୁଛନ୍ତି ଉତ୍କଳକୁ ଆମେ ବିରୋଧ କରିବା କିମ୍ବା ଉତ୍କଳଟା ରହିବାର ସେଠି ଆବଶ୍ୟକତା ନାହିଁ, କୋଶଳଟାକୁ ମିଶାଇ ଯାଉ? ଯଦି କୋଶଳ ଥିଲା, ତାହେଲେ ରାଷ୍ଟ୍ରଗୀତରେ କଣ ପାଇଁ ଦେଖାଗଲା ନାହିଁ? ଯେତେବେଳେ ଉତ୍କଳକୁ ମିଶା ଯାଇଥିଲା ରାଷ୍ଟ୍ର ଗୀତରେ, ସେତେବେଳେ ମଧ୍ୟ କୋଶଳ ଥିଲା ଆପଣ ଯେମିତି କୁହନ୍ତି। ସେତେବେଳେ କାହିଁକି, ଯେତେବେଳେ ଉତ୍କଳ ଗୀତଟି ଆରମ୍ଭ ହେଇଥିଲା କିମ୍ବା ଉତ୍କଳକୁ ମିଶା ଯାଇଥିଲା ଗୀତରେ, ସେତେବେଳେ କଣ ପାଇଁ ପ୍ରତିବାଦ ଦେଖାଗଲା ନାହିଁ କିମ୍ବା ଆପଣମାନେ ସେଠି ଅଭିଯୋଗ ଆଣିଲେ ନାହିଁ? ଆପଣଙ୍କର ନେତା ଯେଉଁମାନେ ବି ଅଛନ୍ତି ଏ ଅଞ୍ଚଳର, ଯେଉଁମାନେ ଆଜି ବିଧାୟକ ହେଇପାରିଛନ୍ତି କିମ୍ବା ମନ୍ତ୍ରିମଣ୍ଡଳ ପାଇଛନ୍ତି, ସମାନ ସେଇ ରାଜନୈତିକ ଦଳର ଗୋଟେ ମାତ୍ର ବିଧାୟକ ଯିଏ ଉତ୍କଳକୁ ବିରୋଧ କରୁଥିବା ସତ୍ତ୍ୱେ ଅନ୍ୟାନ୍ୟ ଯେତିକି ବି ନେତା ମନ୍ତ୍ରୀ ଆପଣଙ୍କର ଅଛନ୍ତି, ସେଇମାନେ କୋଶଳ ଆନ୍ଦୋଳନ ନାଁରେ ନିର୍ବାଚନ ମଧ୍ୟ ଜିତିଛନ୍ତି, କିନ୍ତୁ ଆଜି ସେମାନେ ଚୁପ୍। ତାଙ୍କୁ କଣ କହିବେ? ନିହାତି ଭାବରେ, କିନ୍ତୁ କେମିତି ବିଶ୍ୱାସ କରିପାରିବା? କାହିଁକିନା ଆପଣ ନିଜେ କହୁଛନ୍ତି ପୂର୍ବରୁ ମଧ୍ୟ ଯେତିକି ବି ନେତା ମନ୍ତ୍ରୀ ହେଇପାରିଛନ୍ତି, ସେମାନେ କୋଶଳ ଆନ୍ଦୋଳନରେ ଯୋଡ଼ି ହେଇଥିଲେ କିମ୍ବା କୋଶଳ ମାଙ୍ଗ କରିଥିଲେ। ବର୍ତ୍ତମାନ ମଧ୍ୟ ଜୟନାରାୟଣ ମିଶ୍ର ଆଜ୍ଞା ସେଇଆ ସଠିକ ଭାବରେ କରୁଛନ୍ତି ଏବଂ ଦେଖିବାକୁ ଗଲେ 5ଟାରୁ ନେଇକି 6ଟା ମନ୍ତ୍ରୀ ପଦ ଖାଲି ରହିଛି ସରକାରଙ୍କର। ତ ସେ ମନ୍ତ୍ରୀ ପଦକୁ ଲଗେଇବା ଲାଗି ଏଇ ଗୋଟେ ଷଡ଼ଯନ୍ତ୍ର କିମ୍ବା ଏ ଗୋଟେ ମନ୍ତବ୍ୟ ଦେଇକି ବିଭ୍ରାନ୍ତ ସୃଷ୍ଟି କରିବା ଓଡ଼ିଶାବାସୀଙ୍କୁ, ଏଇଟା ଗୋଟେ ଚାଲ ନୁହେଁ ତ? ପୂର୍ବରୁ ମଧ୍ୟ ଆନ୍ଦୋଳନ କରି ଆସୁଛନ୍ତି, ଦାବି କରୁଛନ୍ତି, ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି କିମ୍ବା ପଶ୍ଚିମାଞ୍ଚଳ ବନ୍ଦର ଡାକରା ଦେଇଛନ୍ତି, ରାଜଧାନୀକୁ ଯାଇକି ପ୍ରତିବାଦ ଧାରଣା ସହିତ ଅନ୍ୟାନ୍ୟ ଆନ୍ଦୋଳନ ମଧ୍ୟ ଆପଣମାନେ କରିଛନ୍ତି, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ଦେଖାଗଲା ନାହିଁ। ବର୍ତ୍ତମାନ ମଧ୍ୟ ଶାନ୍ତ ପଡ଼ିଯାଇଥିବା କୋଶଳ ଆନ୍ଦୋଳନ ପୁଣି ଥରେ ତେଜିବାକୁ ଲାଗିଛି। ବର୍ତ୍ତମାନ ମଧ୍ୟ ସମାନ ପ୍ରଶ୍ନ ରହିବ, ଏ କୋଶଳ ଆନ୍ଦୋଳନ କିଛି ଦିନ ପାଇଁ ନା ପୁଣି ଥରେ ଶାନ୍ତ ହେଇଯିବ ଏବଂ ଲୋକଙ୍କର ଯୋଉ ପ୍ରକୃତ ସମସ୍ୟା ରହିଛି ତାକୁ ୟୁଜ୍ କରିକି କିମ୍ବା ତାଙ୍କୁ ସାହାଯ୍ୟ କରିକି ଢେର ବନେଇକି ପୁଣି ଥରେ ଗୋଟେ ରାଜନୀତି ଷଡ଼ଯନ୍ତ୍ର ଖେଳାଯିବ? ଆପଣ କଣ କହିବେ? ପୂର୍ବ ସରକାରକୁ ଆପଣ ଦାୟୀ କରୁଛନ୍ତି, ସେ ମଧ୍ୟ କୋଶଳ ଆନ୍ଦୋଳନ ନାଁରେ ନେତା ମନ୍ତ୍ରୀ ହେଇଥିଲେ, ସରକାର ଗଢ଼ିଥିଲେ, କିନ୍ତୁ ତାକୁ ପରିବର୍ତ୍ତନ କିମ୍ବା ବଦଳାଇବା ପାଇଁ ନୂତନ ସରକାରକୁ ଚାନ୍ସ ଦେଲା ପଶ୍ଚିମାଞ୍ଚଳ କିମ୍ବା କୋଶଳାଞ୍ଚଳରେ କୋଶଳ ଦାବି କରୁଥିବା କିଛି ସମର୍ଥକ ଏବଂ ସଂଗ୍ରାମୀ ମାନେ। ବର୍ତ୍ତମାନ ନୂତନ ସରକାର ହେଇଛି, 8 ମାସ 9 ମାସ ହେଇଛି ସରକାରକୁ, ତଥାପି ଆପଣଙ୍କର ବିଶ୍ୱାସ ଭରସା ରହିପାରୁନି କି? କିନ୍ତୁ ନୂତନ ସରକାରର ବିକାଶ ଯୋଜନା, ଗାଁର ବିକାଶ କଥା କହୁଥିବା ବେଳେ ଏବେ ଓଡ଼ିଶା ଦୁଇ ଭାଗ ହେବାର କଣ ମାନେ ଆବଶ୍ୟକତା ରହିଛି ଆଉ ଜରୁରୀ କଣ ପାଇଁ? କିନ୍ତୁ ହାଇକୋର୍ଟ ବେଞ୍ଚ କଥା ଆପଣ କହୁଥିଲେ, ସେ ପ୍ରସଙ୍ଗକୁ ନିଜେ ସୁପ୍ରିମକୋର୍ଟ ଖାରିଜ କରିଛନ୍ତି। ଏବଂ ବଡ଼ କଥା ହେଲା କି ଯଦି କୋଶଲ ଆନ୍ଦୋଳନ ଏବେ ହଉଛି କିମ୍ବା ଓଡ଼ିଶା ପ୍ରଦେଶକୁ ଭାଗ ଭାଗ କରିବାର ଯଦି କଥା ଉଠୁଛି, ତାହେଲେ କଣ ବିକାଶରେ ଫୁଲଷ୍ଟପ୍ ଲାଗିବନି? ବିକାଶ କରିବାର ଯୋଉ ସରକାର ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବନି ବୋଲିକି ଆପଣଙ୍କୁ ଲାଗୁଛି? ଭାବରେ ସମାନ କଥା ପଚାରିବି, ଯୋଉ ଜିଲ୍ଲା ଜିଲ୍ଲା ଭିତରେ ବିଭ୍ରାନ୍ତ କରିଦିଆଯାଏ, ଆପଣମାନେ ଲଢେଇ କରିଦିଆଯାଏ, ସରକାର ଲଢେଇ କରିଦିଅନ୍ତି, ସେଇ କଥା ହିଁ ପଚାରିବି। ଆପଣଙ୍କୁ ଯଦି ଓଡ଼ିଶା ଦୁଇ ଭାଗ ହେଇଯାଉଛି, ତାହେଲେ କୋଉଟା ଆପଣଙ୍କର ରାଜଧାନୀ ହେବ ଏବଂ ଆପଣଙ୍କର ଭାଷା କଣ ରହିବ? ନିହାତି ଭାବରେ ଯଦି ରାଜ୍ୟ ହେଇଯାଉଛି, ଯେମିତି ଆପଣ କହୁଥିଲେ ଏଠୁ ଆମକୁ କଟକ ଯିବାକୁ ପଡୁଛି, ଭୁବନେଶ୍ୱର ଯିବାକୁ ପଡୁଛି, ଯଦି ବା ରାଜ୍ୟ ଅନ୍ୟ ଜାଗାରେ ହଉଛି, ସେଇଠୁ ମଧ୍ୟ ଯଦି ମୁଁ ସୁନ୍ଦରଗଡ଼ କଥା କହିବି, ସୁନ୍ଦରଗଡ଼ ଲୋକ କିମ୍ବା ରାଉରକେଲା ଲୋକ ଏଠୁ ମଧ୍ୟ ସେ ଜାଗାକୁ ଯିବାକୁ ପଡିବ। ସମାନ ସେଇ ଜାଗାକୁ ଯାଇକି ସେଇଭଳିଆ ପ୍ରୋସିଜର ନିଭେଇବାକୁ ପଡିବ, ଯୋଉ କ୍ରାଇଟେରିଆ ରହିଛି, ସରକାରଙ୍କ ଯୋଉ ନିୟମ ରହିଛି ତାହା ମାନିବାକୁ ପଡିବ ସମାନ ଭାବରେ ଏବଂ ତାପରେ ଯାଇକି କାମ ହବ। କେବଳ ଜାଗା ବଦଳିବ, ନିୟମ ତ ବଦଳିବନି। ସରକାରକୁ ଆପଣମାନେ ପରିବର୍ତ୍ତନ କରିଛନ୍ତି, ତଥାପି ଦେଶର ମୁଖ୍ୟ ତିନିଟି ଦଳ କିମ୍ବା ରାଜ୍ୟର ମୁଖ୍ୟ ତିନିଟି ଦଳ, କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଏ ତିନିଟି ଦଳରେ ଆପଣ କୋଉଠି ସନ୍ତୁଷ୍ଟ ଅଛନ୍ତି ଆପଣ କୋଶଳ ଆନ୍ଦୋଳନକୁ ନେଇ? ଓଡ଼ିଶା ଦୁଇ ଭାଗକୁ ନେଇକି ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଆମ ସାଙ୍ଗରେ ଅତିଥି ଭାବରେ ଥିବା କୋଶଲ କ୍ରିୟାନୁଷ୍ଠାନର ହଜାର ହଜାର କୋଟି ଖର୍ଚ୍ଚ ହେଉଛି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ତଥାପି ପଶ୍ଚିମ ଓଡ଼ିଶାର ବିକାଶ ହେଉନି ବା ପଶ୍ଚିମାଞ୍ଚଳକୁ ସବୁବେଳେ ଅବହେଳିତ କରାଯାଉଛି, ଏ କଥା ଶୁଣିବାକୁ ସବୁବେଳେ ମିଳେ।
ଏ ନେଇକି ବର୍ତ୍ତମାନ ମଧ୍ୟ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସିଲା। ସମ୍ବଲପୁର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଯେ କହିଲେ ଓଡ଼ିଶାରେ ମିଶି ଆମର ଐତିହାସିକ ଭୁଲ ହୋଇଯାଇଛି। ଏ ଜବାବ ଏବଂ ଏ କଥାକୁ ନେଇକି ଆଜି ଓଡ଼ିଶାରେ ଚଳଚଞ୍ଚଳ ସୃଷ୍ଟି କରିଛି ତଥା ପୁଣି ଥରେ କୋଶଲବାସୀ କିମ୍ବା କୋଶଲାଞ୍ଚଳର ଲୋକମାନେ ପୁଣି ଥରେ ଆନ୍ଦୋଳନ ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି ଜାଗା ଜାଗାରେ। ଏ ନେଇକି ବର୍ତ୍ତମାନ ଆମ ଗହଣରେ ଅଧିକା ଆଲୋଚନା କରିବା ପାଇଁ କୋଶଲ ସମନ୍ୱୟ ସମିତି କେନ୍ଦ୍ର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ଅମାତ ଆମ ସାଙ୍ଗରେ ଅଛନ୍ତି ଏବଂ ଅଧିକା ଆଲୋଚନା କରିବା ଏ ପ୍ରସଙ୍ଗକୁ ନେଇକି। ପ୍ରଥମତଃ ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ ନୀଳାଚଳ ଏକ୍ସପ୍ରେସକୁ। ଦେଖନ୍ତୁ, ଗୋଟେ ମନ୍ତବ୍ୟ ଆସୁଛି ସବୁବେଳେ, ଆପଣମାନେ କହୁଛନ୍ତି ପଶ୍ଚିମାଞ୍ଚଳ ଅବହେଳିତ ରହୁଛି, ବିକାଶ ହେଇପାରୁନାହିଁ। ବର୍ତ୍ତମାନ ବିଧାୟକ, ସମ୍ବଲପୁର ବିଧାୟକ ମଧ୍ୟ ଗୋଟେ ଏଭଳିଆ ମନ୍ତବ୍ୟ ଦେଲେ ଯୋଉଠି ବିଧାନସଭା କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ, ଚଳଚଞ୍ଚଳ ସୃଷ୍ଟି କରିଛି। ପୁଣି ଥରେ କୋଶଲ ଆନ୍ଦୋଳନ ଉଭି ପଡ଼ିଛି କିମ୍ବା କୋଶଲ ଆନ୍ଦୋଳନ ଜାଗୃତ ହେଇଯାଇଛି। କିନ୍ତୁ ଓଡ଼ିଶାକୁ ଦୁଇ ଭାଗ କରିଦେବା, ଏ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ ୟା ବାବଦରେ?
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ଦେଖୁନ୍, ବର୍ତ୍ତମାନ ଜୟନାରାୟଣଙ୍କର କୋଶଲ ମନ୍ତବ୍ୟ ପରେ ସାରା ଓଡ଼ିଶାରେ କୋଶଲ ଚର୍ଚ୍ଚା। ମୁଇଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛେ, ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ, ଉପକୂଳ ଓଡ଼ିଶାରୁ ଯେଉଁ ପ୍ରକାର ପ୍ରତିକ୍ରିୟା ମନ୍ତବ୍ୟ ଆସୁଛି, ସେମାନେ ପ୍ରମାଣିତ କରୁଛନ୍ତି ଯେ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଭିନ୍ନ ବୋଲି। ଆପଣ ଦେଖନ୍ତୁ, କୋଶଳ, ଉତ୍କଳ, କଳିଙ୍ଗ ତିନିଟା ଐତିହାସିକ ଭୂଖଣ୍ଡକୁ ନେଇକରି 1936 ଏବଂ 1948 ଦୁଇଟି ପର୍ଯ୍ୟାୟରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଏଇଟା ଆମେ ସମସ୍ତେ ଜାଣିଛୁ। ଯଦି ଜୟନାରାୟଣ ବାବୁ କହିଲେ ଯେ ବନ୍ଦେ ଉତ୍କଳ ଜନନୀରେ ଖାଲି ଉତ୍କଳର ପ୍ରଶଂସା କରାଯାଉଛି, କୋଶଲ ଏବଂ କଳିଙ୍ଗରେ ପ୍ରଶଂସା କରାଯାଉନି, ତ ମୁଁ ତାଙ୍କ ଯୁକ୍ତିରେ ଏକମତ ଯେ ଆମର କୋଶଲ ଏବଂ କଳିଙ୍ଗର ବର୍ଣ୍ଣନା କାହିଁ କରାଯିବ ନାହିଁ। ତେଣୁ ଜୟନାରାୟଣ ମିଶ୍ରଙ୍କର ଉକ୍ତି ସହିତ ଆମେ ଏକମତ।
କିନ୍ତୁ ସବୁଠୁ ବଡ଼ କଥା ଆଜ୍ଞା, ଆପଣ ଯୋଉ କହୁଛନ୍ତି ସମର୍ଥନ, ବିଗତ ଦିନ ଧରିକି ଆପଣଙ୍କର ଆନ୍ଦୋଳନ, ବିଗତ ଦିନ ଧରି ଆମେ ଶୁଣି ଆସୁଛୁ କୋଶଲ ଅଞ୍ଚଳର ମୁକ୍ତି, ଓଡ଼ିଶାରେ ଦୁଇ ଭାଗ କିମ୍ବା ପଶ୍ଚିମାଞ୍ଚଳର ଅବିକାଶ କିମ୍ବା ବିକାଶ ହେଇପାରୁନାହିଁ। ବଡ଼ କଥା ହେଉଛି, ଏତିକି ଆନ୍ଦୋଳନ ହେଲା ସତ୍ତ୍ୱେ ଆଜି ବି ସମାନ ଭାବରେ ସେଇ ରୂପରେ ଚାଲିଛି। ଓଡ଼ିଶା ରାଜ୍ୟ ଏବଂ କୋଶଲାଞ୍ଚଳ, ପଶ୍ଚିମାଞ୍ଚଳ ଆପଣଙ୍କର ସମାନ ଭାବରେ ମିଶିକି ରହିଛନ୍ତି। କିନ୍ତୁ ଓଡ଼ିଶା ଦୁଇ ଭାଗ ହେବା କ'ଣ ପାଇଁ ଆବଶ୍ୟକତା ରହୁଛି? ତାପରେ ଆପଣ ଯୋଉ କହୁଛନ୍ତି ଉତ୍କଳ ରାଜ୍ୟ କିମ୍ବା ଉତ୍କଳଟାକୁ ବିରୋଧ କରୁଛନ୍ତି, ଏ ତ ଆମର ଜାତୀୟ ଗାନରେ ବି ଉତ୍କଳ ରହୁଛି। କିନ୍ତୁ ପ୍ରକୃତରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା ସତ୍ତ୍ୱେ ପଶ୍ଚିମାଞ୍ଚଳରେ ବିକାଶ ହେଉନାହିଁ, ଏ ଆପଣ କେମିତି କହିପାରୁଛନ୍ତି?
ପ୍ରଥମ ତ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ ଯେ ଯେଉଁ ସମୟରେ ଗଡ଼ଜାତ ମିଶ୍ରଣ ହେଇଥିଲା, ଯେଉଁ ଯୁକ୍ତି ନେଇକରି କୋଶଲକୁ ଓଡ଼ିଶା ସାଙ୍ଗରେ ମିଶାଇ ଦିଆଯାଇଥିଲା, ସେତେ ସମୟରେ କୋଶଲବାସୀକୁ ସ୍ୱପ୍ନ ଦେଖାଯାଇଥିଲା ଯେ ଆମେ ତୁମକୁ ବିକାଶ ଦେବୁ, ଶିକ୍ଷା ଦେବୁ, ଉନ୍ନତି ଦେବୁ, ରାସ୍ତା ଦେବୁ, ଘାଟ ଦେବୁ, ଏମିତି ଅନେକ ଯୁକ୍ତି ଦେଇକରି ଆମେ ଓଡ଼ିଶା ସାଙ୍ଗରେ ମିଶିଥିଲୁ। କିନ୍ତୁ ଓଡ଼ିଶା ସାଙ୍ଗେ ମିଶିବା ଦିନଠୁ ଆମେ ଅନୁଭବ କଲୁ ଯେ କୋଶଲାଞ୍ଚଳର ଦୁର୍ଦ୍ଦଶା ସେଇଦିନଠାରୁ ଆରମ୍ଭ ହେଲା। ଆପଣ ଦେଖନ୍ତୁ, କୋଶଲ, ଉତ୍କଳ ଏବଂ କଳିଙ୍ଗ ନେଇକି ତିନିଟା ଭୂଖଣ୍ଡକୁ ନେଇକି ଓଡ଼ିଶା ପ୍ରଦେଶ ଗଠନ ହେଇଛି ସତ, କିନ୍ତୁ ବିକାଶ ଖାଲି ଉପକୂଳ ଓଡ଼ିଶାରେ ହେଉଛି। ଆପଣ ଦେଖନ୍ତୁ, ଖଣି ଖାଦାନ ଭରା କୋଶଲରେ ନା ଶିକ୍ଷାର ବ୍ୟବସ୍ଥା ଅଛି, ନା ଗମନାଗମନର ବ୍ୟବସ୍ଥା ଅଛି, କି ମୌଳିକ ଯେଉଁଟା ମୁକ୍ତ ପାଣି ପବନର କଥା କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ, ସବୁଠିରେ ଅସୁବିଧା ଅଛି। ଏଠିକାର ଜନସାଧାରଣ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଯେଉଁଟା ଆପଣଙ୍କର ଦେଖନ୍ତୁ, ପିଲା ଛୁଆ ବିକ୍ରିଠୁ ନେଇକରି ଦାନ ମାଝି ପର୍ଯ୍ୟନ୍ତ ଘଟଣା ଘଟିଛି। ଏଇଠାରେ ଝିଣ୍ଟୁ ବରିହା ଘଟଣା ଘଟିଛି। ଏଠାରେ ଶହ ଶହ ଚାଷୀ ଆତ୍ମହତ୍ୟା କରୁଛନ୍ତି। ତ ଆପଣ ଭାବନ୍ତୁ, ବିକାଶ କେଉଁଠି ହେଇଛି? ତ କାହିଁ ନା କାହିଁ ବିକାଶ ନାଁରେ କୋଶଲାଞ୍ଚଳରେ ବିନାଶ ଦେଇଛନ୍ତି ଏବଂ ଆମ ରାଜସ୍ୱ ଉପକୂଳ ଓଡ଼ିଶାରେ ଖର୍ଚ୍ଚ କରିଛନ୍ତି।
ଏ ସମାନ ଜିନିଷ ପୂର୍ବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ବାତ୍ୟା ବନ୍ୟା ଆସେ, ପୂର୍ବାଞ୍ଚଳ କାଫି ଆଘାତ ହୁଏ। କିମ୍ବା ଯଦି ଆମେ ପରୀ କେସ୍ କହିବା, ଅନ୍ୟାନ୍ୟ ଝିଅମାନଙ୍କର ଯୋଉ ଘଟଣା ଘଟିଥିଲା, ଆମର ଯୋଉ ଖୋର୍ଦ୍ଧା ଯିବା ରାସ୍ତାରେ ଯୋଉ ରେପ୍ କେସ୍ କଥା କହିବା, ଝିଅମାନଙ୍କ କଥା କହିବା, ପରୀ କଥା କହିବା, ମମତା କଥା କହିବା, ସମାନ ଘଟଣା ଘଟୁଛି ପୂର୍ବ ଓଡ଼ିଶାରେ। ତାହେଲେ ପଶ୍ଚିମ ଓଡ଼ିଶାରେ ଯଦି ଅବହେଳିତ କରାଯାଉଛି, ସମାନ ଭାବରେ ପୂର୍ବ ଓଡ଼ିଶା ମଧ୍ୟ ଅବହେଳିତ ହେଉଛି। ଏ ନେଇକି ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଶାସନ ଶାସନ ବ୍ୟବସ୍ଥା କଳ ହେଉଛି ଭୁବନେଶ୍ୱରରେ। ଆମେ ଭୁବନେଶ୍ୱରରେ କ'ଣ ହେଲା, କ'ଣ ଘଟିଲା, ପ୍ରଶାସନ ବୁଝିବା କଥା। ଆପଣ ଦେଖନ୍ତୁ, କେଉଁଠି ଉପକୂଳ ଓଡ଼ିଶାରେ ବି ସମାନ ବ୍ୟବସ୍ଥା। ଆଜ୍ଞା, ଉପକୂଳ ଓଡ଼ିଶାରେ ସମାନ ବ୍ୟବସ୍ଥାର ଦାୟୀ ହେଉଛି ସରକାର, କିନ୍ତୁ କୋଶଲାଞ୍ଚଳରେ ଆମେ ସୁନାର ପାହାଡ଼, ଖଣି ଖାଦାନ ଭରା, କୋଟି କୋଟି ଟଙ୍କା ରାଜସ୍ୱରେ ଥାଇ ବି ଆମେ ଆଜି ଚିତ୍କାର କରୁଛୁ, ହାହାକାର କରୁଛୁ, ଆମକୁ ଚାକିରି ଦିଅ, ଆମକୁ ଅଧିକାର ଦିଅ ପାଇଁ। ଏଠି ଜାଗା ଜମିନ ନାଁରେ ବିସ୍ଥାପିତ କରି ଦିଆଗଲା, ଆମକୁ ଦାଦନ କରିବାକୁ ବାଧ୍ୟ କରି ଦିଆଗଲା, ଆମକୁ ଛୁଆ ବିକ୍ରି କରିବା ପାଇଁ ବାଧ୍ୟ କରି ଦିଆଗଲା। ଆମେ ଚାଷ କରୁଛୁ, ମରୁଡ଼ି ହେଉଛୁ, କିନ୍ତୁ ଆମକୁ କ୍ଷତିପୂରଣ ନାହିଁ। ଏଠି ଆମେ ଚାଷୀ ଆତ୍ମହତ୍ୟା କରୁଛୁ। ଆଜ୍ଞା, ଆପଣ ଦେଖନ୍ତୁ, କୋଇଡ଼ା ବଡ଼ବିଲ ଯାଇକି ଦେଖନ୍ତୁ, ଇଆଡ଼େ ସୁନ୍ଦରଗଡ଼ ହିମଗିର କୋଇଲା ଖଣି ଦେଖନ୍ତୁ। କୋଇଲା ଖଣି ଇଆଡ଼େ ଲୁହା ଖଣି ଥାଇକି ବି ଆମ ଇଆଡ଼େ ନା ଇଞ୍ଜିନିୟରିଂ କଲେଜ ନାହିଁ, ଡାକ୍ତରଖାନା ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ଚାକିରି ନାହିଁ, ବିସ୍ଥାପିତ ସମସ୍ୟା, ରୋଡ଼ ସମସ୍ୟା, ଆମେ ଦୁର୍ଦିନ ଅବସ୍ଥାରେ ଅଛୁ। ତ ଏ ବ୍ୟବସ୍ଥା ପାଇଁ ସରକାର ଦାୟୀ। ଯେଉଁ ସରକାର ବି ଆସିଛି, ଅତୀତରେ କଂଗ୍ରେସ ସରକାର ଶାସନ କରିଛି, ବିଜେଡି ସରକାର ଶାସନ କରିଛି, ବିଜେପି ସରକାର ବର୍ତ୍ତମାନ ଶାସନ କରୁଛି, ସେଇ ସମାନ ଅବସ୍ଥା। କୋଶଲାଞ୍ଚଳରେ ଯେଉଁ ଆମର ଯେତିକି ବିକାଶ ହେବା କଥା ସେ ବିକାଶ ହେଇନାହିଁ। ତେଣୁ ଆମେ ଭାବୁଛୁ ଯେଉଁ ଆଧାରରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ସେଇ ଆଧାରରେ କୋଶଲକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରି ଦିଆଗଲେ ଆମେ ସମ୍ପୂର୍ଣ୍ଣ ବିକାଶ ଆମେ ପାଇପାରିବୁ।
ଠିକ ଅଛି, ଆପଣଙ୍କ କଥାରେ ବନ୍ଦେ ଉତ୍କଳ ଜନନୀ ଏ ତ ଏବେର ଗୀତ ନୁହେଁ, କିମ୍ବା ଗୋଟେ ଉତ୍କଳ ନାଁଟା ତ ଏବେର ନୁହେଁ, ଏ କୋଶଳ ହେବା କିମ୍ବା ଆନ୍ଦୋଳନକୁ ଆସିବା ପୂର୍ବର ଘଟଣା, କିମ୍ବା ବନ୍ଦେ ଉତ୍କଳ ଜନନୀ ଯୋଉ ଗୀତଟି ରହିଛି ଏ କୋଶଳ ପୂର୍ବରୁ, ତାକୁ ନେଇକି ବର୍ତ୍ତମାନ ପରିବର୍ତ୍ତନର କ'ଣ ଆବଶ୍ୟକତା ରହିଛି?
ଆଜ୍ଞା ଦେଖନ୍ତୁ, ଆପଣ ସମ୍ବିଧାନ ଯଦି ଜାଣିଥିବେ, ଗୋଟିଏ ଦେଶରେ ଗୋଟିଏ ପତାକା, ଗୋଟିଏ ଜାତୀୟ ସଙ୍ଗୀତ ହେବା କଥା। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଦେଶରେ ଗୋଟିଏ ଜାତୀୟ ସଙ୍ଗୀତ ହେବା କଥା। ଯଦି ଏମାନେ ଅସାମ୍ବିଧାନିକ ରୂପେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଯଦି ଭାବୁଛନ୍ତି, ହେଲେ ଏଇ ବନ୍ଦେ ଉତ୍କଳ ଜନନୀରେ ଖାଲି କୋଶଲର ବର୍ଣ୍ଣନା କରାଯାଇଛି। ଯଦି ଓଡ଼ିଶାକୁ ଗୋଟିଏ ସୂତାରେ ଆପଣ ବାନ୍ଧିବାକୁ ଚାହାନ୍ତି, ହେଲେ କୋଶଳ, ଉତ୍କଳ, କଳିଙ୍ଗ ସମାନ ଭାବରେ ତିନି ଜଣଙ୍କର ନାଁ ରହିବା କଥା। କିନ୍ତୁ ଏ ବନ୍ଦେ ଉତ୍କଳ ଜନନୀରେ ଖାଲି ଉତ୍କଳ ଶବ୍ଦ ବ୍ୟବହାର କରାଯାଇଛି, ଯାହାକି ଗ୍ରହଣୀୟ ନୁହେଁ। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଦୁଇଟା ପତାକା ଥିଲା, ଦୁଇଟା ସମ୍ବିଧାନ ଥିଲା। ପରିଶେଷରେ 370 ଉଚ୍ଛେଦ ହେଲା ପରେ ବର୍ତ୍ତମାନ ଦେଶରେ ଗୋଟିଏ ପତାକା ଏବଂ ଗୋଟିଏ ଜାତୀୟ ସଙ୍ଗୀତ ଅଛି। ଆପଣ ଆଜି ରାଜ୍ୟ ସଙ୍ଗୀତ କହିବେ, କାଲି ତାମାନେ ଓଡ଼ିଶାବାସୀ ବନ୍ଦେ ଆମର ଜାତୀୟ ସଙ୍ଗୀତ ଗାନ କରିବେନି, ଖାଲି ବନ୍ଦେ ଉତ୍କଳ ଗାନ କରିବେ, କାଲି କହିବେ ଆମର ଦ୍ୱିତୀୟ ପତାକା ନିର୍ମାଣ କରିବୁ। ତ ଏହା ଅସାମ୍ବିଧାନିକ।
ନିହାତି ଭାବରେ, କାହିଁକି ନା ଆମର ରାଷ୍ଟ୍ରୀୟ ଗୀତରେ ମଧ୍ୟ ଉତ୍କଳର ଶବ୍ଦ ରହିଛି, ପ୍ରୟୋଗ ମଧ୍ୟ କରାଯାଉଛି। ତା ମାନେ କୋଶଲାଞ୍ଚଳର ବ୍ୟକ୍ତିମାନେ ଯଦି ଉତ୍କଳକୁ ବିରୋଧ କରୁଛନ୍ତି, ତାହେଲେ ରାଷ୍ଟ୍ରଗୀତକୁ ବି ଉଠିବା ସ୍ୱାଭାବିକ ନୁହେଁ, ବିରୋଧ କରିବା କଥା।
ଆଜ୍ଞା ଦେଖନ୍ତୁ, ଜାତୀୟ ସଙ୍ଗୀତରେ ଭାରତକୁ ଗୋଟିଏ ଏକତା ସୂତ୍ରରେ ବାନ୍ଧିବା ପାଇଁ ସବୁ ପ୍ରାନ୍ତର ସେଠି ବର୍ଣ୍ଣନା କରାଯାଇଛି। ଦ୍ରାବିଡ଼, ଉତ୍କଳ, ବଙ୍ଗ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା ସବୁ ପ୍ରାନ୍ତର ବର୍ଣ୍ଣନା କରାଯାଇଛି ଆଜ୍ଞା, ଯାହାକି ସମସ୍ତଙ୍କ ପାଇଁ ଗ୍ରହଣୀୟ। କିନ୍ତୁ ବନ୍ଦେ ଉତ୍କଳ ଜନନୀରେ କୋଶଳ, ଉତ୍କଳ, କଳିଙ୍ଗ ତିନିଟା ଭୂଖଣ୍ଡ ଥାଇକି ମାତ୍ର ଉତ୍କଳର ବର୍ଣ୍ଣନା କରାଯାଇଛି। ଏହା ଗ୍ରହଣୀୟ ନୁହେଁ। ଆପଣ ଯଦି କହିବେ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କୋଉଟା? ଓଡ଼ିଶୀ। ତାହେଲେ ସେ ଓଡ଼ିଶୀ ନୃତ୍ୟ ହେଲା କେମିତି? ଉତ୍କଳୀ କରାଯାଉ ତାକୁ।
କିନ୍ତୁ ଏଇଠି ମୁଁ ଟିକେ ବୁଝିବା ପାଇଁ ଚାହିଁବି, ଯେହେତୁ କି ରାଷ୍ଟ୍ର ଗୀତଟା ଆମର କୋଶଳ ଥିବା ଆଉ ରାଷ୍ଟ୍ରଗୀତ ହେଇଥିବ, କୋଶଳ ଥିବ ଆଉ ତାପରେ ରାଷ୍ଟ୍ରଗୀତ ହେଇଥିବ, କାହିଁକିନା ଦେଶ ଆଜାଦି ପରେ ଆମର ରାଷ୍ଟ୍ରଗୀତ ହେଇଛି, ରାଇଟ୍? କିନ୍ତୁ ସେଠି କୋଶଳର କୌଣସି ପ୍ରକାରର ପ୍ରସଙ୍ଗ ନାହିଁ, କିନ୍ତୁ ଉତ୍କଳ ରହିଛି। ଏ ନେଇକି ଆପଣ କେମିତି କହିପାରୁଛନ୍ତି ଉତ୍କଳକୁ ଆମେ ବିରୋଧ କରିବା କିମ୍ବା ଉତ୍କଳଟା ରହିବାର ସେଠି ଆବଶ୍ୟକତା ନାହିଁ, କୋଶଳଟାକୁ ମିଶାଇ ଯାଉ? ଯଦି କୋଶଳ ଥିଲା, ତାହେଲେ ରାଷ୍ଟ୍ରଗୀତରେ କ'ଣ ପାଇଁ ଦେଖାଗଲା ନାହିଁ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ପରିବାରର ମୁଖିଆ ଯିଏ ଥାଏ, ତାଙ୍କର ପରିକଳ୍ପନା କରାଯାଏ, ତାଙ୍କର ପରିଗଣନା ହୁଏ। ଆଉ ଅନ୍ୟ ଭାଇମାନଙ୍କର ହୁଏ କି? ଯିଏ ମୁଖ୍ୟ ଥାଏ। ଯେତେବେଳେ ଉତ୍କଳର ପ୍ରାଧାନ୍ୟ ଥିଲା, ତେଣୁ ଆମେ ଉତ୍କଳ ନାଁରେ ସେ ଅଞ୍ଚଳକୁ ବୁଝୁଥିଲୁ। ଯଦି କୋଶଳଟା ଉପକୂଳ ଅଞ୍ଚଳରେ ଥାନ୍ତା, ତାହେଲେ କୋଶଳ ବି ଆସିଥାନ୍ତା। କିନ୍ତୁ ଜାତୀୟ ସଙ୍ଗୀତରେ ସେଥିପାଇଁ ଉତ୍କଳର ଶବ୍ଦ ବ୍ୟବହାର କରାହେଇଛି, କୋଶଲରେ କରାହେଇନି। କିନ୍ତୁ ଇତିହାସରେ କୋଶଲର ବର୍ଣ୍ଣନା ଅଛି, କୋଶଲର ଭୂମିକା ଅଛି। ତା ମାନେ ନୁହେଁ ଜାତୀୟ ସଙ୍ଗୀତରେ ଉତ୍କଳ ଶବ୍ଦ ଅଛି କହିକି ଆମେ ରାଜ୍ୟ ସଙ୍ଗୀତରେ ଖାଲି ଉତ୍କଳ କରିଦେବା କି ରାଜ୍ୟ ସଙ୍ଗୀତକୁ ମାନ୍ୟତା ଦେବା, ଏହା ତ ସମ୍ପୂର୍ଣ୍ଣ ଅଯୁକ୍ତିକର।
ଯେତେବେଳେ ଉତ୍କଳକୁ ମିଶା ଯାଇଥିଲା ରାଷ୍ଟ୍ରୀୟ ଗୀତରେ, ସେତେବେଳେ ମଧ୍ୟ କୋଶଲ ଥିଲା, ଆପଣ ଯେମିତି କୁହନ୍ତି। ସେତେବେଳେ କାହିଁକି ଯେତେବେଳେ ଉତ୍କଳ ଗୀତଟି ଆରମ୍ଭ ହେଇଥିଲା କିମ୍ବା ଉତ୍କଳକୁ ମିଶା ଯାଇଥିଲା ଗୀତରେ, ସେତେବେଳେ କ'ଣ ପାଇଁ ପ୍ରତିବାଦ ଦେଖାଗଲା ନାହିଁ କିମ୍ବା ଆପଣମାନେ ସେଠି ଅଭିଯୋଗ ଆଣିଲେ ନାହିଁ?
ଆଜ୍ଞା ଦେଖନ୍ତୁ, ସେତେବେଳେ ସେଟା ଆମର ଭାରତ ସ୍ୱାଧୀନତାର କଥା ଥିଲା। ସେତେବେଳେ ଦେଶ ପାଇଁ ଲୋକେ ଜୀବନ ଦେଉଥିଲେ। ଦେଶ ପାଇଁ ପ୍ରଥମେ ସ୍ୱାଧୀନତାର ଆବଶ୍ୟକତା ଥିଲା। ସେତେବେଳେ ଆମେ ସମସ୍ତେ ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଆମେ ଦେଶ ପାଇଁ, ସ୍ୱାଧୀନତା ପାଇଁ ଲଢ଼ିଥିଲେ। ସେଥିପାଇଁ ସେତେବେଳେ ଉତ୍କଳ କୋଶଳର ମାନେ ଆବଶ୍ୟକତା ନଥିଲା। ସେତେବେଳେ ଜାତୀୟ ସଙ୍ଗୀତର ଆବଶ୍ୟକତା ଥିଲା। ଯେତେବେଳେ ରବୀନ୍ଦ୍ରନାଥ ଟେଗୋର ଆପଣ ସେ ଜାତୀୟ ସଙ୍ଗୀତଟା ଲେଖିଛନ୍ତି, ସେତେବେଳେ ସେ ସ୍ୱାଧୀନତାର ପରିକଳ୍ପନା କରିକିରି ଦେଶ ପାଇଁ ସେଟା ଲେଖିଥିଲେ। ବର୍ତ୍ତମାନ କିନ୍ତୁ ଯେଉଁ ବନ୍ଦେ ଉତ୍କଳ ଜନନୀର କଥା କହୁଛନ୍ତି, ଏଟା ଉଦ୍ଦେଶ୍ୟମୂଳକ ଭାବେ ଖାଲି ଗୋଟିଏ ଅଞ୍ଚଳକୁ ଖୁସି କରିବା ପାଇଁ ଏମାନେ ରାଜ୍ୟ ସଙ୍ଗୀତ ବର୍ଣ୍ଣନା କରିଛନ୍ତି। ଯଦି ଏଠି କୋଶଳ ଏବଂ କଳିଙ୍ଗର ଆପଣମାନେ ରଖନ୍ତୁ, ଆମର କୌଣସି ସମସ୍ୟା ନାହିଁ।
ଆପଣଙ୍କର ନେତା ଯେଉଁମାନେ ବି ଅଛନ୍ତି ଏ ଅଞ୍ଚଳର, ଯେଉଁମାନେ ଆଜି ବିଧାୟକ ହେଇପାରିଛନ୍ତି କିମ୍ବା ମନ୍ତ୍ରିମଣ୍ଡଳ ପାଇଛନ୍ତି, ସମାନ ସେଇ ରାଜନୈତିକ ଦଳର ଗୋଟେ ମାତ୍ର ବିଧାୟକ ଯିଏ ଉତ୍କଳକୁ ବିରୋଧ କରୁଥିବା ସତ୍ତ୍ୱେ ଅନ୍ୟାନ୍ୟ ଯେତିକି ବି ନେତା ମନ୍ତ୍ରୀ ଆପଣଙ୍କର ଅଛନ୍ତି, ସେଇମାନେ କୋଶଲ ଆନ୍ଦୋଳନ ନାଁରେ ନିର୍ବାଚନ ମଧ୍ୟ ଜିତିଛନ୍ତି, କିନ୍ତୁ ଆଜି ସେମାନେ ଚୁପ୍। ତାଙ୍କୁ କ'ଣ କହିବେ ଆପଣ?
ଆଜ୍ଞା, ଆମେ କୋଶଳ ରାଜ୍ୟ ସମନ୍ୱୟ ସମିତିରୁ ଯେତିକି କୋଶଳ ଆନ୍ଦୋଳନ କରୁଥିବା ସଂଗଠନ ତରଫରୁ ଜୟନାରାୟଣ ମିଶ୍ର ବିଧାୟକ ସମ୍ବଲପୁର ଯେଉଁଭଳି ଭାବେ ଉତ୍କଳକୁ ବିରୋଧ କରିଛନ୍ତି ଏବଂ କୋଶଳକୁ ସମର୍ଥନ କରିଛନ୍ତି, ଆମେ ସଂଗଠନ ତରଫରୁ ଧନ୍ୟବାଦ ଦେବୁ। କିନ୍ତୁ ଏତିକିରେ କାମ ଚଲିବ ନାହିଁ। ଜୟନାରାୟଣ ବାବୁ ବିଧାନସଭା ଭିତରେ ବିଧିବଦ୍ଧ କୋଶଳ ରାଜ୍ୟ ଗଠନ ସମ୍ପର୍କରେ ବିଧିବଦ୍ଧ ପ୍ରସ୍ତାବ ଆଣନ୍ତୁ ଏବଂ କୋଶଳାଞ୍ଚଳର ସମସ୍ତ ବିଧାୟକ ତାଙ୍କୁ ସମର୍ଥନ କରନ୍ତୁ, ଏହା ଆମର ଦାବି। ଆମେ ଦେଖିଛୁ ପୂର୍ବେ ସରକାରର ଅନେକ ବିଧାୟକ ମନ୍ତ୍ରୀ କୋଶଲ ନାଁରେ ସମର୍ଥନ କରିଥିଲେ, କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ପରେ ସେମାନେ କୋଶଲ ଏଜେଣ୍ଡାକୁ ଭୁଲି ଯାଉଥିଲେ। ବର୍ତ୍ତମାନ ସମାନ ପରିସ୍ଥିତି ସୃଷ୍ଟି ହେଇଛି। ବିଜେପି ସରକାର ଅଛି, ବିଜେପିର ନେତା, ବିଧାୟକ, ମନ୍ତ୍ରୀ, ସାଂସଦମାନେ ମଧ୍ୟ ଜୟ କୋଶଳ, କୋଶଳ ରାଜ୍ୟକୁ ସମର୍ଥନ କରିଛନ୍ତି ଏବଂ କୋଶଳ ନାଁରେ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। କିନ୍ତୁ ଯେତେବେଳେ ସରକାର ଗଠନ ହେଲା, ଏବେ କୋଶଳର ଆବଶ୍ୟକତା ହେଲା, କୋଶଳ ଦାବି ସମୟରେ ସେମାନେ ମଧ୍ୟ ଚୁପ୍ ପଡ଼ିଛନ୍ତି। ତ ଆମର ଦାବି ହେଲା, କୋଶଳ ରାଜ୍ୟ ସମନ୍ୱୟ ସମିତି ଆମେ ଦାବି କରୁଛୁ ଯେ କୋଶଳାଞ୍ଚଳର ସମସ୍ତ ବିଧାୟକ, ସମସ୍ତ ସାଂସଦ, ଜୟନାରାୟଣ ବାବୁ ମଧ୍ୟ ବିଧିବଦ୍ଧ ଭାବେ ବିଧାନସଭାରେ କୋଶଳ ରାଜ୍ୟ ପ୍ରସଙ୍ଗରେ ପ୍ରସ୍ତାବ ପାରିତ ହଉ, ହେଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ କୋଶଳ ରାଜ୍ୟର ନେତୃତ୍ୱ ନେବା ପାଇଁ ଆମେ ତାଙ୍କୁ ଆହ୍ୱାନ କରୁଛୁ।
ନିହାତି ଭାବରେ, କିନ୍ତୁ କେମିତି ବିଶ୍ୱାସ କରିପାରିବା? କାହିଁକିନା ଆପଣ ନିଜେ କହୁଛନ୍ତି ପୂର୍ବରୁ ମଧ୍ୟ ଯେତିକି ବି ନେତା ମନ୍ତ୍ରୀ ହେଇପାରିଛନ୍ତି, ସେମାନେ କୋଶଲ ଆନ୍ଦୋଳନରେ ଯୋଡ଼ି ହେଇଥିଲେ କିମ୍ବା କୋଶଲ ମାଙ୍ଗ କରିଥିଲେ। ବର୍ତ୍ତମାନ ମଧ୍ୟ ଜୟନାରାୟଣ ମିଶ୍ର ଆଜ୍ଞା ସେଇଆ ସଠିକ ଭାବରେ କରୁଛନ୍ତି ଏବଂ ଦେଖିବାକୁ ଗଲେ 5ଟାରୁ ନେଇକି 6ଟା ମନ୍ତ୍ରୀ ପଦ ଖାଲି ରହିଛି ସରକାରଙ୍କର। ତ ସେ ମନ୍ତ୍ରୀ ପଦକୁ ଲୋଭେଇବା ଲାଗି ଏଇ ଗୋଟେ ଷଡ଼ଯନ୍ତ୍ର କିମ୍ବା ଏ ଗୋଟେ ମନ୍ତବ୍ୟ ଦେଇକି ବିଭ୍ରାନ୍ତ ସୃଷ୍ଟି କରିବା ଓଡ଼ିଶାବାସୀଙ୍କର ଏଇଟା ଗୋଟେ ଚାଲ ନୁହେଁ ତ?
ଥାଇପାରେ, ଉଦ୍ଦେଶ୍ୟ ଥାଇପାରେ। ତେଣୁ ଆମେ ଚାହୁଁଛୁ, ଆମେ କ୍ରମାଗତ ଭାବେ ଦଶନ୍ଧି ଦଶନ୍ଧି ଧରିକିରି ପ୍ରତାଡ଼ିତ ହେଇଛୁ, କୋଶଲ ନାଁରେ ରାଜନୀତିକ ହେଇଛି, କିନ୍ତୁ କୋଶଲକୁ ବିଧାନସଭା ଭିତରେ ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ, ସାଂସଦ ପ୍ରଶ୍ନ କରିନାହାନ୍ତି କି ବିଧାନସଭାରେ ତାର ପ୍ରସ୍ତାବ ଆଣିନାହାନ୍ତି। ତ ଆମେ ଦାବି କରିବୁ ଅତି ଶୀଘ୍ର ସମସ୍ତ ବିଧାୟକ ବିଧାନସଭାରେ କୋଶଲ ରାଜ୍ୟ ଗଠନ ବିଷୟରେ ପ୍ରସ୍ତାବ ଆଣନ୍ତୁ ଆଉ ଏ କୋଶଲ ରାଜ୍ୟକୁ ସମର୍ଥନ କରନ୍ତୁ। ଆମର ଏଇଟା ଦାବି ରହିଲା।
ପୂର୍ବରୁ ମଧ୍ୟ ଆନ୍ଦୋଳନ କରି ଆସୁଛନ୍ତି, ଦାବି କରୁଛନ୍ତି, ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି କିମ୍ବା ପଶ୍ଚିମାଞ୍ଚଳ ବନ୍ଦର ଡାକରା ଦେଇଛନ୍ତି, ରାଜଧାନୀକୁ ଯାଇକି ପ୍ରତିବାଦ ଧାରଣା ସହିତ ଅନ୍ୟାନ୍ୟ ଆନ୍ଦୋଳନ ମଧ୍ୟ ଆପଣମାନେ କରିଛନ୍ତି, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ଦେଖାଗଲା ନାହିଁ। ବର୍ତ୍ତମାନ ମଧ୍ୟ ଶାନ୍ତ ପଡ଼ିଯାଇଥିବା କୋଶଲ ଆନ୍ଦୋଳନ ପୁଣି ଥରେ ତେଜିବାକୁ ଲାଗିଛି। ବର୍ତ୍ତମାନ ମଧ୍ୟ ସମାନ ପ୍ରଶ୍ନ ରହିବ, ଏ କୋଶଲ ଆନ୍ଦୋଳନ କିଛି ଦିନ ପାଇଁ ନା ପୁଣି ଥରେ ଶାନ୍ତ ହେଇଯିବ ଏବଂ ଲୋକଙ୍କର ଯୋଉ ପ୍ରକୃତ ସମସ୍ୟା ରହିଛି ତାକୁ ୟୁଜ୍ କରିକି କିମ୍ବା ତାଙ୍କୁ ସାହାଯ୍ୟ କରିକି ଢେର ବନେଇକି ପୁଣି ଥରେ ଗୋଟେ ରାଜନୀତି ଷଡ଼ଯନ୍ତ୍ର ଖେଳାଯିବ, ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯେଉଁ ଦିନଠାରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଛି, ସେ ଗଠନ ହେଲା ଦିନଠାରୁ ହିଁ କୋଶଳ ଆନ୍ଦୋଳନ ମାନେ ଆରମ୍ଭ। ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ବର୍ତ୍ତମାନ କୋଶଳ ଆନ୍ଦୋଳନ ତେଜିଛି। ହଁ, କେତେବେଳେ ତେଜୁଛି, କେତେବେଳେ କମ୍ ପଡ଼ିଯାଉଛି, ସେଟା ଅଲଗା କଥା। କିନ୍ତୁ କୋଶଳ ଆନ୍ଦୋଳନ ଆଜିକାର ନୁହେଁ। କୋଶଳ ଆନ୍ଦୋଳନ ଦୀର୍ଘ 70-80 ବର୍ଷ ଧରିକିରି ଆମର ଅଞ୍ଚଳରେ ଚାଲିଛି, ଆଗକୁ ମଧ୍ୟ ଚାଲିବ। ହଁ, ଏତିକି ଆମେ ଆଜି ଆପଣଙ୍କ ମାଧ୍ୟମରେ ଆମେ ଆହ୍ୱାନ ଦେବୁ, ରାଜନୀତି ଆଉ ଚାଲିବନି। କୋଶଲକୁ ନେଇ ଯେଉଁ ରାଜନୀତି କରୁଥିଲେ ଦଳମାନେ, ବିଧାୟକମାନେ କୋଶଲ ନାଁରେ ଯେଉଁ ବୈତରଣୀ ପାର ହେଉଥିଲେ, ଯେଉଁ ନିର୍ବାଚନୀ ଡଙ୍ଗା ପାର ହେଉଥିଲେ, ବର୍ତ୍ତମାନ ଆଉ ଆମେ ବରଦାସ୍ତ କରିବୁ ନାହିଁ। ଆମେ ଚାହୁଁଛୁ, ଆମେ ଦାବି କରୁଛୁ, ଆହ୍ୱାନ କରୁଛୁ, ଆଗାମୀ ଦିନରେ ବିଧାନସଭା ପଟଲ ଭିତରେ ଯଦି ବିଧାୟକମାନେ ସ୍ୱତନ୍ତ୍ର କୋଶଳ ରାଜ୍ୟ ପ୍ରସଙ୍ଗରେ ପ୍ରସ୍ତାବ ଯଦି ନ ଆଣନ୍ତି, ଦାବି ନ କରନ୍ତି, ନିଶ୍ଚିତ ଭାବେ କୋଶଳାଞ୍ଚଳରେ ତାଙ୍କୁ ତୀବ୍ର ବିରୋଧ କରାଯିବ। ଆଉ କୋଶଳ ନାଁରେ ଆଉ ରାଜନୀତି ଚାଲିବ ନାହିଁ। କୋଶଳ ନାଁରେ ଯିଏ ବର୍ତ୍ତମାନ ରାଜନୀତି ନିର୍ବାଚନୀ ପାର ହେବା ପାଇଁ ଚେଷ୍ଟା କରିବ, ତାଙ୍କୁ ଆଗାମୀ ଦିନରେ କୋଶଳାଞ୍ଚଳର ଜନସାଧାରଣ ଉଚିତ ଜବାବ ଦେବ।
ପୂର୍ବ ସରକାରକୁ ଆପଣ ଦାୟୀ କରୁଛନ୍ତି, ସେ ମଧ୍ୟ କୋଶଲ ଆନ୍ଦୋଳନ ନାଁରେ ନେତା ମନ୍ତ୍ରୀ ହେଇଥିଲେ, ସରକାର ଗଢ଼ିଥିଲେ, କିନ୍ତୁ ତାକୁ ପରିବର୍ତ୍ତନ କିମ୍ବା ବଦଳାଇବା ପାଇଁ ନୂତନ ସରକାରକୁ ଚାନ୍ସ ଦେଲା ପଶ୍ଚିମାଞ୍ଚଳ କିମ୍ବା କୋଶଲାଞ୍ଚଳରେ କୋଶଲ ଦାବି କରୁଥିବା କିଛି ସମର୍ଥକ ଏବଂ ସଂଗ୍ରାମୀ ମାନେ। ବର୍ତ୍ତମାନ ନୂତନ ସରକାର ହେଇଛି, 8 ମାସ 9 ମାସ ହେଇଛି ସରକାରକୁ, ତଥାପି ଆପଣଙ୍କର ବିଶ୍ୱାସ ଭରସା ରହିପାରୁନି କି?
ଆଜ୍ଞା ଦେଖନ୍ତୁ, ବିଜେପିର ଗଡ଼ କୋଶଲାଞ୍ଚଳ, ବିଜେପିର ରାଜନୈତିକ ଶକ୍ତି କେନ୍ଦ୍ର ହେଉଛି କୋଶଲାଞ୍ଚଳ। ଆମେ ଅନେକ ଆଶା ନେଇକରି ବିଜେପିକୁ ଭୋଟ ଦେଇଥିଲୁ ଯେ ବିଜେପି ଛୋଟ ରାଜ୍ୟ ସପକ୍ଷରେ ତାର ଏଜେଣ୍ଡାରେ ରହିଥାଏ, ତେଣୁ ଆମେ ବିଜେପିକୁ ଭୋଟ ଦେଲୁ। କିନ୍ତୁ ସରକାର ଗଠନ ପରେ ଆମେ ଦେଖିଲୁ ଯେଉଁ ପୂର୍ବ ସରକାର ଯେଉଁ ବ୍ୟବହାର କୋଶଲାଞ୍ଚଳ କରୁଥିଲା, ବିଜେପି ସରକାର ମଧ୍ୟ ଅନୁରୂପ ବ୍ୟବହାର କୋଶଲାଞ୍ଚଳ କରୁଛି। ତେଣୁ ଆମେ କୋଶଲାଞ୍ଚଳବାସୀ ଆଉ ବରଦାସ୍ତ କରିବୁ ନାହିଁ। ଆମେ ଦାବି କରୁଛୁ, ଅତି ଶୀଘ୍ର ଜୟନାରାୟଣ ବାବୁ ବିଧାନସଭା ଭିତରେ କୋଶଳ ରାଜ୍ୟ ପ୍ରସଙ୍ଗରେ ପ୍ରସ୍ତାବ ଆଣନ୍ତୁ ଏବଂ ସମସ୍ତ ବିଧାୟକ ଯଦି ସମର୍ଥନ ନ କରନ୍ତି, ଦାବି ନ କରନ୍ତି, ନିଶ୍ଚିତ ଭାବେ କୋଶଲାଞ୍ଚଳ ଆଉ ବରଦାସ୍ତ କରିବନି। ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ।
କିନ୍ତୁ ନୂତନ ସରକାରର ବିକାଶ ଯୋଜନା, ଗାଁର ବିକାଶ କଥା କହୁଥିବା ବେଳେ ଏବେ ଓଡ଼ିଶା ଦୁଇ ଭାଗ ହେବାର କ'ଣ ମାନେ ଆବଶ୍ୟକତା ରହିଛି ଆଉ ଜରୁରୀ କ'ଣ ପାଇଁ?
ଆଜ୍ଞା, ରାଜ୍ୟ ଯେତେ ଛୋଟ ହେବା ସେତେ ଭଲ। ଦେଖନ୍ତୁ, ଆମେ 500 1000 ଟଙ୍କା ଖର୍ଚ୍ଚ କରିକିରି କୋର୍ଟ ପାଇଁ ଭୁବନେଶ୍ୱର ଯିବୁ, କଟକ ଯିବୁ। ଅବସରପ୍ରାପ୍ତ ଟିଚର ମାନେ ତାଙ୍କର କାମ ପାଇଁ ଭୁବନେଶ୍ୱର, କଟକ ଯାଉଛନ୍ତି। ସାଧାରଣ ବ୍ୟକ୍ତିରେ ଖର୍ଚ୍ଚାନ୍ତ ହେଇକିରି କଟକ ଯିବେ? ଆମେ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ କଟକ, ପୁରୀ, ଭୁବନେଶ୍ୱର ଯାଉଛୁ। ପ୍ରତିଟି କ୍ଷେତ୍ରରେ ଯଦି ଆମକୁ କିଛି ଦରକାର ହୁଏ, ଆମେ ଭୁବନେଶ୍ୱର, କଟକ ଉପରେ ନିର୍ଭରଶୀଳ ହେଉଛୁ। ତେଣୁକରି ଆମର କୋଶଲାଞ୍ଚଳରେ ହାଇକୋର୍ଟ କାହିଁକି ହେବ ନାହିଁ? କୋଶଲାଞ୍ଚଳରେ ଆମର ମେଡ଼ିକାଲ କଲେଜ କାହିଁକି ହେବ ନାହିଁ? କୋଶଲାଞ୍ଚଳରେ ସମସ୍ତ ଭିତ୍ତିଭୂମି ଥିଲେ ବି ଏଠିକାର କେନ୍ଦ୍ରୀୟ ପ୍ରତିଷ୍ଠାନ ମାନେ କାହିଁକି ହେବନି? ତେଣୁ ଆମର ଦାବି ରହିବ, ଯେଉଁ ଆଧାରରେ ଆପଣମାନେ ବିକାଶ ଦେବୁ ନାଁରେ କୋଶଲ, ଉତ୍କଳ ଏବଂ କଳିଙ୍ଗକୁ ନେଇ ଯେଉଁ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ, ଆପଣ ତ ଫେଲ୍ ହେଇଗଲେ। ତ ସେଇ ଆଧାରରେ ପୁଣି ଆମକୁ କୋଶଲବାସୀକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ କରି ଦିଆଗଲେ ଆମେ ଆମ ହାତରେ ଆମ ବିକାଶର ପରିକଳ୍ପନା କରିପାରିବୁ। ଆମେ ନିଶ୍ଚିତ ଭାବେ ଗୋଟେ ବିକାଶଶୀଳ ପ୍ରଦେଶ ଗଠନ କରିପାରିବୁ ବୋଲି ଆମେ ଆଶାବାଦୀ।
କିନ୍ତୁ ହାଇକୋର୍ଟ ବେଞ୍ଚ କଥା ଆପଣ କହୁଥିଲେ, ସେ ପ୍ରସଙ୍ଗକୁ ନିଜେ ସୁପ୍ରିମକୋର୍ଟ ଖାରିଜ କରିଛନ୍ତି। ଏବଂ ବଡ଼ କଥା ହେଲା କି ଯଦି କୋଶଲ ଆନ୍ଦୋଳନ ଏବେ ହେଉଛି କିମ୍ବା ଓଡ଼ିଶା ପ୍ରଦେଶକୁ ଭାଗ ଭାଗ କରିବାର ଯଦି କଥା ଉଠୁଛି, ତାହେଲେ କ'ଣ ବିକାଶରେ ଫୁଲଷ୍ଟପ୍ ଲାଗିବନି? ବିକାଶ କରିବାର ଯୋଉ ସରକାର ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବନି ବୋଲିକି ଆପଣ ଲାଗୁଛି?
ଆଜ୍ଞା ଦେଖନ୍ତୁ, ହାଇକୋର୍ଟ ବେଞ୍ଚ ଯେଉଁ କଥା କହିଲେ, ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଆପଣମାନେ ଗୋଟେ ଏକ ନିର୍ଦ୍ଦିଷ୍ଟ ଆଇନ ଆଣନ୍ତୁ ଏବଂ କେଉଁଠି ହାଇକୋର୍ଟ ବେଞ୍ଚ ହେବ ତାର ପ୍ରସ୍ତାବ ଦିଅନ୍ତୁ ବୋଲିକିରି କହିଥିଲେ। ସରକାର ଯେତେବେଳେ ଆଜ୍ଞା ଉପକୂଳ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିଷ୍ଠାନର କଥା ହେବ, ବଡ଼ ବଡ଼ ବିକାଶର କଥା ହେଲେ ସେ ଡାଇରେକ୍ଟ ଉପକୂଳ ଓଡ଼ିଶାରେ ପ୍ରତିଷ୍ଠା କରିଦିଏ। କିନ୍ତୁ କୋଶଲାଞ୍ଚଳରେ ଯଦି ନଳକୂପଟେ ମଧ୍ୟ ତିଆରି ହେଲେ ସରକାର ଆମ ଜିଲ୍ଲା ଜିଲ୍ଲା ମଧ୍ୟରେ ଲଢ଼େଇ ହୁଏ, କେଉଁଠି ହେବ ଆପଣମାନେ ବିଚାର କରନ୍ତୁ। ଆପଣ ଜାଣିଥିବେ, ଏଇ ଆଞ୍ଚଳିକ ବୈଷମ୍ୟ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଗଠନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟାଳୟ କେଉଁଠି? ଭୁବନେଶ୍ୱରରେ। କାହିଁକି ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର କାର୍ଯ୍ୟାଳୟ କୋଶଲାଞ୍ଚଳରେ ହେଲା ନାହିଁ? ତାର ମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଓଡ଼ିଶା ସରକାର, ଉପକୂଳ ଓଡ଼ିଶା ସରକାର କୋଶଲାଞ୍ଚଳରେ କୌଣସି ଭିତ୍ତିଭୂମି, କୌଣସି ପ୍ରତିଷ୍ଠାନ ହେବାକୁ ଦେବ ନାହିଁ। ଯଦି କୋଶଲାଞ୍ଚଳରେ ଏମ୍ସର କଥା ଆସିଲା, କୋଶଲାଞ୍ଚଳରେ ଲ ୟୁନିଭର୍ସିଟି କଥା ଆସେ, କୋଶଲାଞ୍ଚଳରେ ବିକାଶ କଥା ଆସେ, ଆମ ଆମ ଭିତରେ ସେଟା ଲଢ଼େଇ କରି ଦିଆଯାଏ। ଆପଣମାନେ ଠିକ୍ କରନ୍ତୁ କେଉଁ ଜିଲ୍ଲାରେ ହେବ, ଜିଲ୍ଲା ଜିଲ୍ଲା ଭିତରେ ବିଭ୍ରାଟ କରି ଦିଆଯାଏ। ତ ହାଇକୋର୍ଟ ବେଞ୍ଚ ନ ହେବା ପଛରେ ତାର ଦାୟୀ ସରକାର।
ନିହାତି ଭାବରେ ସମାନ କଥା ପଚାରିବି, ଯୋଉ ଜିଲ୍ଲା ଜିଲ୍ଲା ଭିତରେ ବିଭ୍ରାନ୍ତ କରିଦିଆଯାଏ, ଆପଣମାନେ ଲଢ଼େଇ କରିଦିଆଯାଏ, ସରକାର ଲଢ଼େଇ କରିଦିଅନ୍ତି, ସେଇ କଥା ହିଁ ପଚାରିବି। ଆପଣଙ୍କୁ ଯଦି ଓଡ଼ିଶା ଦୁଇ ଭାଗ ହେଇଯାଉଛି, ତାହେଲେ କୋଉଟା ଆପଣଙ୍କର ରାଜଧାନୀ ହେବ ଏବଂ ଆପଣଙ୍କର ଭାଷା କ'ଣ ରହିବ?
ଆଜ୍ଞା, ପ୍ରଥମେ ରାଜ୍ୟ ଗଠନ ହଉ, ଆମେ ଚିନ୍ତା କରିବୁ ରାଜଧାନୀ କୋଉଠି ହେବ। ଆମେ ଚିନ୍ତା କରିବୁ, ସରକାର ଚିନ୍ତା କରିପାରିବ ନାହିଁ। ପ୍ରଥମେ ଆପଣ ରାଜ୍ୟ କରିକି ଦିଅନ୍ତୁ।
ନିହାତି ଭାବରେ ଯଦି ରାଜ୍ୟ ହେଇଯାଉଛି, ଯେମିତି ଆପଣ କହୁଥିଲେ ଏଠୁ ଆମକୁ କଟକ ଯିବାକୁ ପଡୁଛି, ଭୁବନେଶ୍ୱର ଯିବାକୁ ପଡୁଛି, ଯଦି ବା ରାଜ୍ୟ ଅନ୍ୟ ଜାଗାରେ ହଉଛି, ସେଇଠୁ ମଧ୍ୟ ଯଦି ମୁଁ ସୁନ୍ଦରଗଡ଼ କଥା କହିବି, ସୁନ୍ଦରଗଡ଼ ଲୋକ କିମ୍ବା ରାଉରକେଲା ଲୋକ ଏଠୁ ମଧ୍ୟ ସେ ଜାଗାକୁ ଯିବାକୁ ପଡ଼ିବ। ସମାନ ସେଇ ଜାଗାକୁ ଯାଇକି ସେଇଭଳିଆ ପ୍ରୋସିଜର ନିଭେଇବାକୁ ପଡ଼ିବ। ଯୋଉ କ୍ରାଇଟେରିଆ ରହିଛି, ସରକାରଙ୍କ ଯୋଉ ନିୟମ ରହିଛି, ତାହା ମାନିବାକୁ ପଡ଼ିବ ସମାନ ଭାବରେ ଏବଂ ତାପରେ ଯାଇକି କାମ ହବ। କେବଳ ଜାଗା ବଦଳିବ, ନିୟମ ତ ବଦଳିବନି।
ଆଜ୍ଞା ଦେଖନ୍ତୁ, ଏହା ଏକ ରାଜନୈତିକ ପ୍ରସଙ୍ଗ। ଛୁଆ ହେଇନି ଏବଂ ଆପଣ ନାଁ ଖୋଜୁଛନ୍ତି, ତେଣୁ ଏହା ଆମ ଘର କଥା। ଆମେ ଏବେ ରାଜ୍ୟ ଆନ୍ଦୋଳନ କରୁଛୁ। ରାଜ୍ୟ ହେଲା ପରେ ନିଶ୍ଚିତ ଭାବେ ଆମେ କୋଶଲାଞ୍ଚଳବାସୀ ଆମେ ନିର୍ଣ୍ଣୟ କରିବୁ ରାଜଧାନୀ କେଉଁଠି ହେବ। ପ୍ରଥମେ ଆମେ କୋଶଳ ରାଜ୍ୟ କେମିତି ହେବ ସେ ବିଷୟରେ ଆମେ ଚିନ୍ତା କରୁଛୁ।
ଭାଷା ଅଛି, ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହେଇଛି ଭାଷାକୁ ନେଇକି, ଏଇଟ୍ ସିଡ୍ୟୁଲରେ ମାନ୍ୟତା ମିଳୁ, କିନ୍ତୁ ପ୍ରକୃତରେ ଲିପି ରହିଛି ସେ ଭାଷାର?
ଦେଖନ୍ତୁ, ଲିପି କ'ଣ? ଛବି। ଯଦି ଆପଣଙ୍କର ଇଂରାଜୀ, ଅନେକ ଇଂରାଜୀ ହେଲା, ହିନ୍ଦୀ ହେଲା, ୟାଙ୍କର ଭାଷା ନାହିଁ। ଯେମିତି ଦେବନାଗରୀ ଲିପିରେ ଚାଲୁଛି ହିନ୍ଦୀଟା, ହିନ୍ଦୀର ନିଜସ୍ୱ ଲିପି ନାହିଁ। ତ ଲିପି କ'ଣ? ଏକ ଛବି। ଆମେ ଯେତେବେଳେ ଚାହିଁବୁ ଲିପି ବାହାର କରିପାରିବୁ। ଆମେ ଏହାକୁ ହିନ୍ଦୀରେ ଲେଖିପାରୁ, ଦେବନାଗରୀ ଲିପିରେ ଲେଖିପାରୁ, ଇଂଲିଶରେ ଲେଖିପାରୁ। ତ ଲିପି ଏହା ସମସ୍ୟା ନୁହେଁ। ଆମର ଭାଷା ବହୁତ ଉନ୍ନତ ଭାଷା। ଏ ଭାଷାରେ ରାମାୟଣ, ମହାଭାରତ କାବ୍ୟ କବିତା ରଚନା ହେଇସାରିଛି। ମାନେ ଆମର ତିନି ତିନିଟି ଆମର ପଦ୍ମଶ୍ରୀ ପାଇସାରିଛନ୍ତି। ଆମ ଭାଷାର ମହତ୍ତ୍ୱ ଅଛି। ଆମ ଗୋଟେ ଐତିହାସିକ ଭାଷା। ଯଦି ଅଞ୍ଚଳ ଅଛି, ଜାତି ଅଛି ହେଲେ ଭାଷା ବି ରହିବା ସ୍ୱାଭାବିକ। ତେଣୁ ସମସ୍ତଙ୍କର ଭାଷା ପ୍ରିୟ। ଆମେ କୌଣସି ଭାଷାକୁ, କେଉଁ ଭାଷାକୁ ଅବମାନନା କରୁନୁ, ସମସ୍ତ ଭାଷାକୁ ସମ୍ମାନ ଦେଉ। ଆମର ବି ପଶ୍ଚିମ ଓଡ଼ିଶାର ଏଇ କୋଶଲର ଯେଉଁ କୋଶଲି ସମ୍ବଲପୁରୀ ଭାଷା ଅଛି, ଏହାକୁ ମାନ୍ୟତା ମିଳିବା କଥା। ପୂର୍ବ ସରକାର ସୁପାରିଶ ମଧ୍ୟ କରିଛନ୍ତି, ଏ ସରକାରର ମନ୍ତ୍ରୀ ସାଂସଦ ମଧ୍ୟ ସୁପାରିଶ କରୁଛନ୍ତି। ତ ଆମେ ଦାବି କରିବୁ ଭାଷା ବି ଅତି ଶୀଘ୍ର ସରକାରୀ ମାନ୍ୟତା ପାଇବା କଥା।
ଦେଖନ୍ତୁ, ବିଭିନ୍ନ ସଂଗଠନ ଆପଣଙ୍କର ଆନ୍ଦୋଳନରେ ଯୋଡ଼ି ହେଇକି ଲଢ଼ିଥାନ୍ତି। କୋଶଳ କ୍ରାନ୍ତି ସେନା କୁହନ୍ତୁ, କୋଶଳ ସେନା କୁହନ୍ତୁ, କୋଶଳ କ୍ରାନ୍ତି ଦଳ କଥା କୁହନ୍ତୁ, କୋଶଳ କ୍ରିୟାନୁଷ୍ଠାନ କଥା କୁହନ୍ତୁ, କିନ୍ତୁ ସମାନ ଭାବରେ କେବେ ମିଳିମିଶିକିନା ଲଢ଼ି ଦେଖିପାରୁନୁ କିମ୍ବା ଟଣା ଉଟରା ସବୁବେଳେ ଚାଲୁଛି କିମ୍ବା ଧୀମା ହେଇଯାଉଛି କିମ୍ବା ବନ୍ଦ ହେଇଯାଉଛି। ଏ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଫାଷ୍ଟ ମୁଁ କହିବି, ବର୍ତ୍ତମାନ ସବୁ ସଂଗଠନ, ଆପଣ କୋଶଳ କ୍ରାନ୍ତି ଦଳର କଥା କୁହନ୍ତୁ, ପୂର୍ବେ କୋଶଲି ଏକତା ମଞ୍ଚ ନାଁରେ ସବୁ ସଂଗଠନକୁ ନେଇକରି କୋଶଲ ଆନ୍ଦୋଳନ ନେତୃତ୍ୱ ନେଉଥିଲା। କୋଶଲି ଏକତା ମଞ୍ଚ ପରେ 2007 ମସିହାରେ କୋଶଲ କ୍ରାନ୍ତି ଦଳ ଗଠନ ହେଲା ଏବଂ କୋଶଲ ଆନ୍ଦୋଳନ ନେତୃତ୍ୱ କୋଶଲ କ୍ରାନ୍ତି ଦଳ ନେଲା। ତାପରେ ଦେଖାଗଲା ଯେ ଆମ ଭିତରେ କେଉଁଠି ନା କେଉଁଠି ଗୋଟେ ଏକତାର ଅଭାବ ଅଛି। ତ ତେଣୁ ସେତେବେଳେ ଆମେ ସମସ୍ତ ସଂଗଠନକୁ ନେଇକରି କୋଶଳ ରାଜ୍ୟ ସମନ୍ୱୟ ସମିତି ଗଠନ କରାଯାଇଛି। ବର୍ତ୍ତମାନ ମଧ୍ୟ କୋଶଳ ରାଜ୍ୟ ସମନ୍ୱୟ ସମିତି ନାଁରେ ଆମେ ଆନ୍ଦୋଳନ କରୁଛୁ। ହଁ, ଯିଏ ଯେଉଁ ସଂଗଠନରୁ ଆନ୍ଦୋଳନ କଲା, କିନ୍ତୁ ଆମର ଉଦ୍ଦେଶ୍ୟ ଏକ। ଆମେ ଯିଏ ସଂଗଠନ, କୋଶଲ କ୍ରାନ୍ତି ଦଳ ମଧ୍ୟ ଆନ୍ଦୋଳନ କରୁଛି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ମଧ୍ୟ ଆନ୍ଦୋଳନ କରୁଛି, କୋଶଲ କ୍ରାନ୍ତି ସେନା ମଧ୍ୟ ଆନ୍ଦୋଳନ କରୁଛି, କିନ୍ତୁ ଆମର ଉଦ୍ଦେଶ୍ୟ ଏକ। ଆମେ କୋଶଳ ରାଜ୍ୟ ସମନ୍ୱୟ ସମିତି ଯେଉଁ ବିରାଟ ମଞ୍ଚ ଅଛି, ସେ ବ୍ୟାନରରେ ଆମେ ବର୍ତ୍ତମାନ ଲଢ଼େଇ କରୁଛୁ। ଆପଣମାନେ ଜାଣିଥିବେ, କୋଶଳ ରାଜ୍ୟ ସମନ୍ୱୟ ସମିତି ବ୍ୟାନରରେ ଆମେ ମହାବନ୍ଦ ପାଳନ କରିଛୁ, ରାସ୍ତାରୋକ କରିଛୁ, ଦାବିପତ୍ର ଦେଇଛୁ, ଧାରଣା ଦେଇଛୁ। ତ ବର୍ତ୍ତମାନ କୋଶଳ ରାଜ୍ୟ ସମନ୍ୱୟ ସମିତିରେ ଆମେ ଏକଜୁଟ ସମସ୍ତେ ଏକ ଅଛୁ ଆଉ ଆଗାମୀ ଦିନରେ ଆମେ ସବୁ ସଂଗଠନ ବସିକି ନିଶ୍ଚିତ ଭାବେ ଏକ ବିରାଟ ଲଢ଼େଇ ପାଇଁ ପ୍ରସ୍ତୁତ ହେବୁ।
କିନ୍ତୁ ବର୍ତ୍ତମାନ ଯେଉଁ ମନ୍ତବ୍ୟ ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ସେ ମନ୍ତବ୍ୟକୁ ସମସ୍ତ କୋଶଲ ଆନ୍ଦୋଳନ କିମ୍ବା ଯେଉଁ ସଂଗଠନରେ କର୍ମୀମାନେ ସମସ୍ତେ ସମର୍ଥନ କରିନାହାନ୍ତି ବୋଲି ଦେଖାଗଲା।
ଦେଖନ୍ତୁ, କୋଶଲକୁ ଯିଏ ବି ସମର୍ଥନ କଲା, ସେ ବିଜେଡ଼ିର ହେଇଥାଇପାରେ, ବିଜେପି ଥାଇପାରେ, କଂଗ୍ରେସ ଥାଇପାରେ, ଯଦି କୋଶଲ ରାଜ୍ୟ ପ୍ରସଙ୍ଗକୁ ପ୍ରସ୍ତାବକୁ ଯଦି ସମର୍ଥନ କଲା, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ। ଆମେ ଦେଖୁଛୁ, କୋଶଳ ରାଜ୍ୟ ସମନ୍ୱୟ ସମିତି ତରଫରୁ ଆମର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର ଗତକାଲି ଜୟନାରାୟଣ ମିଶ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ସବୁ ସଂଗଠନ ତରଫରୁ ତାଙ୍କୁ ଧନ୍ୟବାଦ ଦେଇସାରିଛୁ। ତେଣୁ ଏଠି ଦ୍ୱିମତ ନାହିଁ, କିଏ ସମର୍ଥନ କଲା କିଏ ନ କଲା, ଏଠି ଦ୍ୱିମତ ନାହିଁ। ଆମେ ସମସ୍ତେ ତାଙ୍କର ମନ୍ତବ୍ୟକୁ ଆମେ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। କିନ୍ତୁ ଜୟନାରାୟଣ ବାବୁ ଅତି ଶୀଘ୍ର ବିଧାନସଭାରେ ବିଧିବଦ୍ଧ କୋଶଳ ରାଜ୍ୟ ପ୍ରସଙ୍ଗ ଉତ୍ଥାପନ କରନ୍ତୁ ଏବଂ ପ୍ରସ୍ତାବ ଆଣନ୍ତୁ ଏବଂ ତାଙ୍କୁ ସମସ୍ତ ବିଧାୟକ ସାଂସଦ ସମର୍ଥନ କରନ୍ତୁ ବୋଲି ଆମର ଦାବି ରହିଛି।
ନୂତନ ସରକାରକୁ ଆପଣମାନେ ପରିବର୍ତ୍ତନ କରିଛନ୍ତି, ତଥାପି ଦେଶର ମୁଖ୍ୟ ତିନିଟି ଦଳ କିମ୍ବା ରାଜ୍ୟର ମୁଖ୍ୟ ତିନିଟି ଦଳ, କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଏ ତିନିଟି ଦଳରେ ଆପଣ କୋଉଠି ସନ୍ତୁଷ୍ଟ ଅଛନ୍ତି ଆପଣ କୋଶଲ ଆନ୍ଦୋଳନକୁ ନେଇକି?
ଆମେ ଦେଖନ୍ତୁ, କୌଣସି ଦଳୀୟ ରାଜନୀତିରେ ଆମେ ବିଶ୍ୱାସ କରୁନୁ। ଆମେ ବିପ୍ଳବ ଉପରେ ବିଶ୍ୱାସ କରୁଛୁ, ଆନ୍ଦୋଳନ ଉପରେ ବିଶ୍ୱାସ କରୁଛୁ। ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର। ଆମେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଯଦି କୌଣସି ଦଳ ତାର ଏଜେଣ୍ଡାରେ ରଖେ ଯେ ମୁଁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବି, ମୋର ଏହା ଏଜେଣ୍ଡା, ତ ଆମେ ତାକୁ ବି ସମର୍ଥନ କରିବୁ। କିନ୍ତୁ ଆମେ କୌଣସି ଦଳୀୟ ରାଜନୀତିରେ ବିଶ୍ୱାସ କରୁନୁ, କାହିଁକି ତାଙ୍କର ହାଇକମାଣ୍ଡ ସବୁ କିଏ ଦିଲ୍ଲୀର କିମ୍ବା ପୂର୍ବ ଓଡ଼ିଶାର, ତେଣୁ ତାଙ୍କର ଆନ୍ତରିକତା ରହିନଥାଏ। ଆମେ ସମସ୍ତ ଜନସାଧାରଣ ଗୋଟିଏ ମଞ୍ଚରେ, କୋଶଳ ରାଜ୍ୟ ସମନ୍ୱୟ ସମିତି ମଞ୍ଚରେ ଆମେ ଥାଇକିରି ଆମେ କୋଶଳ ରାଜ୍ୟ ପାଇଁ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ମଧ୍ୟ ଲଢ଼େଇ ହେବ। ଆମେ କୋଶଳ ରାଜ୍ୟ ପାଇଁ ଲଢ଼େଇ କରିବୁ, ଆନ୍ଦୋଳନ କରିବୁ ଏବଂ ନିଶ୍ଚୟ କୋଶଳ ରାଜ୍ୟ ପାଇବୁ।
କୋଶଳ ରାଜ୍ୟ ପାଇଁ ଲଢ଼େଇ କରିବେ, ଓଡ଼ିଶାକୁ ଦୁଇ ଭାଗ କରିଦେବେ, ଏ ମାନସିକତାକୁ କିଛି ଓଡ଼ିଶା ଲୋକ ଗ୍ରହଣ କରିପାରୁନାହାନ୍ତି ସହଜରେ ଏବଂ ଆପଣଙ୍କୁ ଆତଙ୍କବାଦୀ ହଉ କିମ୍ବା କଳା ପାହାଡ଼ ହଉ, ଏଭଳିଆ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଆପଣ ତାକୁ କେମିତି ଗ୍ରହଣ କରିବେ?
ଆଜ୍ଞା, ଏହା ଗୋଟେ ହାସ୍ୟାସ୍ପଦ ଘଟଣା। ଅତୀତରେ ଝାଡ଼ଖଣ୍ଡ ହେଇନି, ତେଲେଙ୍ଗାନା ହେଇନି, ଉତ୍ତରାଖଣ୍ଡ ହେଇନି। ଆପଣ ଦେଖନ୍ତୁ, ଭାରତବର୍ଷରେ କ'ଣ ନୂତନ ରାଜ୍ୟ ଆନ୍ଦୋଳନ ହେଇନି କି କୌଣସି ଦେଶରେ ଛୋଟ ରାଜ୍ୟ ହେଇନି? ତେଣୁ ଆମର ଜାତୀୟ ସ୍ତରରେ ବିଭିନ୍ନ ଦଳ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଛୋଟ ରାଜ୍ୟ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଏବଂ ବିଭିନ୍ନ ରାଜ୍ୟରେ କ୍ଷୁଦ୍ର ରାଜ୍ୟର ଆନ୍ଦୋଳନ ମଧ୍ୟ ହେଉଛି। ଆମର ସମ୍ବିଧାନରେ ବିଧି ବ୍ୟବସ୍ଥା ମଧ୍ୟ ଅଛି। ଆର୍ଟିକିଲ 2 ଏବଂ 3 ଅନୁସାରେ ଆମେ ସ୍ୱତନ୍ତ୍ର ରାଜ୍ୟ ଦାବି କରିପାରିବୁ। ତ ଆଗାମୀ ଦିନରେ ଯେତେବେଳେ ମଧୁବାବୁ ଆପଣଙ୍କର ସ୍ୱତନ୍ତ୍ର ଓଡ଼ିଶା ପାଇଁ, ପ୍ରଦେଶ ପାଇଁ ଆନ୍ଦୋଳନ ହେଉଥିଲା, ଯେତେବେଳେ ଏକ ଥିଲା, ୱେଷ୍ଟବେଙ୍ଗଲ ପ୍ରୋଭିନ୍ସରେ ଯେତେବେଳେ ଥିଲା, ସେତେବେଳେ ଯେଉଁ ଲଢ଼େଇ ହେଉଥିଲା, ତାମାନେ ଲଢ଼ିକିରି ସେମାନେ ଓଡ଼ିଶା ପ୍ରଦେଶ ଗଠନ କଲେ। ତାମାନେ ସେମାନେ ବି ବିଚ୍ଛିନ୍ନତାବାଦୀ, ସେମାନେ ବି ଆତଙ୍କବାଦୀ। ଯଦି ନିଜ ମା ମାଟି, ମାତୃଭୂମି, ମାତୃଭାଷା ପାଇଁ କିଏ ଲଢ଼େଇ କଲା, ଦାବି କଲା, ଆଉ ଏହାକୁ ସେମାନେ ଯଦି ବିଚ୍ଛିନ୍ନତାବାଦୀ କହିଲେ, ଆତଙ୍କବାଦୀ କହିଲେ, ହେଲେ ଆମେ ଆମ ମାତୃଭୂମି ମାତୃଭାଷା ପାଇଁ ଆମେ ଆତଙ୍କବାଦୀ ହେବା ପାଇଁ ବି ପ୍ରସ୍ତୁତ, ବିଚ୍ଛିନ୍ନତାବାଦୀ ହେବା ପାଇଁ ପ୍ରସ୍ତୁତ।
ଓଡ଼ିଶାର ଭୂମିପୁତ୍ର ଶ୍ରୀ ବିଜୁ ପଟ୍ଟନାୟକ ଗୋଟେ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାର ଉନ୍ନତି, ଓଡ଼ିଶାର ବିକାଶ। ନିଶ୍ଚିତ ଭାବରେ ଯୋଉ କୋଶଲ ଆନ୍ଦୋଳନ ବିଷୟରେ ଆମେ କଥା ହଉଥିଲେ, ଶେଷ ପ୍ରଶ୍ନ ପଚାରିବି ଯେ ଆନ୍ଦୋଳନ ଏବେ ଆଗକୁ ନେଇକି ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର, ନା ଏଇ ଯୋଉ ଉଠିଛି ପ୍ରସଙ୍ଗ ଏବଂ ଆଲୋଚନାରେ ହିଁ ସରିଯିବ? ଏବଂ ଯୋଉ ମନ୍ତବ୍ୟ ଦେଇଛନ୍ତି ଆପଣ ବିଧାୟକ, ସେ ଆଲୋଚନା ମନ୍ତ୍ରୀ ପଦ ପାଇଲା ପରେ ଆପଣଙ୍କର ଆନ୍ଦୋଳନ ଯେମିତି ଆପଣମାନେ କହୁଥାନ୍ତି, ସେ ଆନ୍ଦୋଳନ ଶାନ୍ତ ପଡ଼ିଯିବ। ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି ବୋଲିକି ଆପଣ ଲାଗୁଛି ଏବଂ କ'ଣ ବ୍ଲୁପ୍ରିଣ୍ଟ ରହିଛି?
ଦେଖନ୍ତୁ, ଜୟନାରାୟଣ ମିଶ୍ର ଯେଉଁ କୋଶଳ ସପକ୍ଷରେ ଏବଂ ଉତ୍କଳ ବିରୋଧ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆମେ ପୂର୍ବରୁ ମଧ୍ୟ କହିସାରିଛୁ ଯେ ଆଜ୍ଞାକୁ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, କିନ୍ତୁ ଏତିକିରେ ଚଳିବନି। ବର୍ତ୍ତମାନ ଜୟନାରାୟଣ ବାବୁ ବିଧାନସଭା ପଟଲ ଭିତରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ସମ୍ପର୍କରେ ପ୍ରସ୍ତାବ ଆଣନ୍ତୁ ଏବଂ କୋଶଲାଞ୍ଚଳର ସମସ୍ତ ବିଧାୟକ ସାଂସଦ ତାଙ୍କୁ ସମର୍ଥନ କରିବା ପାଇଁ ଆମେ ଦାବି କରୁଛୁ। ବର୍ତ୍ତମାନ କୋଶଳ ନାଁରେ ଯେଉଁ ନିର୍ବାଚନୀ ଡଙ୍ଗା ପାର ହେଉଥିଲେ, ଯେଉଁ ରାଜନୀତିକ ହେଉଥିଲା, ସେଟା ଆଉ ଆମେ ବିଶ୍ୱାସ କରିବୁନୁ ଆଉ ଚଳିବନି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ପୁରୋହିତ, ସୁଶାନ୍ତ ସିଂ, ବର୍ତ୍ତମାନ ସୁରେଶ ପୂଜାରୀ ମହୋଦୟ, ଆପଣଙ୍କର କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ କୋଶଳ ନାଁରେ ନିର୍ବାଚନୀ ପ୍ରଚାର କରିଥିଲେ। ମୁକେଶ ମହାଲିଙ୍ଗ ମଧ୍ୟ ବିଧାନସଭା ଭିତରେ ଗତ ସରକାର ସମୟରେ କୋଶଳ ସପକ୍ଷରେ ଦାବି ରଖିଥିଲେ। ତ ବର୍ତ୍ତମାନ କୋଶଲାଞ୍ଚଳର ଲୋକେ ଆଉ ରାଜନୀତି ପ୍ରସଙ୍ଗରେ ସନ୍ତୁଷ୍ଟ ହେବେ ନାହିଁ। ଆମେ ସିଧା ସିଧା ଦାବି କରୁଛୁ, ବିଧାନସଭା ଭିତରେ ସମସ୍ତ ବିଧାୟକ କୋଶଳ ରାଜ୍ୟ ପ୍ରସଙ୍ଗରେ ପ୍ରସ୍ତାବ ଆଣନ୍ତୁ ଏବଂ ସମସ୍ତ ବିଧାୟକ ଏହି କୋଶଳ ରାଜ୍ୟ ଦାବିକୁ ସମର୍ଥନ କରନ୍ତୁ ବୋଲି ଆମେ ଦାବି କରୁଛୁ।
କୋଶଲ ସଂଗ୍ରାମୀଙ୍କର ଯେତିକି ସଂଗଠନ ଗୁଡ଼ାଏ ରହିଛି ଆପଣଙ୍କର, କୋଶଲ କ୍ରାନ୍ତି ସେନା ଆଉ ଅନ୍ୟାନ୍ୟ, ସେମାନଙ୍କର ନେଇକି କ'ଣ ବ୍ଲୁପ୍ରିଣ୍ଟ ରହିବ ଆଗାମୀ କାର୍ଯ୍ୟକ୍ରମକୁ, ନା କେବଳ ଆଲୋଚନାରେ ହିଁ ସମାପ୍ତ ହେଇଯିବ?
ନିଶ୍ଚିତ ଭାବେ ଆମେ କୋଶଲାଞ୍ଚଳର ସମସ୍ତ ସଂଗଠନ ପୂର୍ବରୁ ମଧ୍ୟ ଏକ ଥିଲୁ। ଆମେ ଲଢ଼େଇ ଦଳୀୟ ବିଚାର ଆମର ବିଭିନ୍ନ ଢଙ୍ଗରେ କରିଥାଇପାରୁ, ଅଲଗା ଅଲଗା କରିଥାଇପାରୁ, କିନ୍ତୁ ଉଦ୍ଦେଶ୍ୟ ଆମର କୋଶଳ ରାଜ୍ୟ। ଆମେ ନିଶ୍ଚିତ ଭାବେ କୋଶଳ ରାଜ୍ୟ ସମନ୍ୱୟ ସମିତି ଏହାର ବିରାଟ ସଂଗଠନ, ଏ ବ୍ୟାନରରେ ଆମେ ପୁଣି ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକରି ବିରାଟ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଓଡ଼ିଶା ଦୁଇ ଭାଗ ହେଇଯିବା, ଏଇ ଯୋଉ ମନ୍ତବ୍ୟ ବିଧାୟକ ବର୍ତ୍ତମାନ ଜୟନାରାୟଣ ମିଶ୍ର ଯୋଉ ମନ୍ତବ୍ୟ ଦେଇଥିବେ, ତାକୁ ନେଇକି ଓଡ଼ିଶାରେ ଯୋଉ ଚହଳ ସୃଷ୍ଟି କରିଛି ବା ବିଧାନସଭା ଉଠୁଛି ପଡୁଛି, ଏ ନେଇ ବର୍ତ୍ତମାନ ଓଡ଼ିଶାବାସୀ ଗୋଟେ ଶଙ୍କାରେ ବା କୋଶଲାଞ୍ଚଳଙ୍କର ଯୋଉ ମନ୍ତବ୍ୟ ଆମେ ଶୁଣିବାକୁ ପାଉଛୁ, ସେ ନେଇ ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଉଛି ନା ଏ ନେଇକି ଗୋଟେ ଆନ୍ଦୋଳନ ସୃଷ୍ଟି ହେବାକୁ ଯାଉଛି, ଏ ନେଇକି ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା। ନିହାତି ଭାବରେ ଆପଣ ଦେଖୁଥିଲେ କୋଶଲ ଆନ୍ଦୋଳନ ଏବଂ ଓଡ଼ିଶା ଦୁଇ ଭାଗକୁ ନେଇକି ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଆମ ସାଙ୍ଗରେ ଅତିଥି ଭାବରେ ଥିବା କୋଶଲ କ୍ରିୟାନୁଷ୍ଠାନର କେନ୍ଦ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ଅମାତଙ୍କ ମୁହଁରୁ। ଏବଂ ନିହାତି ଭାବରେ ଏବେ ବି ଗୋଟେ ବଡ଼ ପ୍ରସଙ୍ଗ ରହୁଛି, ଏ ଆନ୍ଦୋଳନର ଗତି କୋଉ ଆଡ଼କୁ ଯାଉଛି ଦେଖିବାକୁ ବାକି ରହିଲା। ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ରୁ ନୀଳାଚଳ ଏକ୍ସପ୍ରେସ।